ପ୍ରକୃତ ସେବା ତ ଏଇଠି ହିଁ ଦରକାର। ମନ୍ଦିରରେ ଖାଲି ମୁଣ୍ଡିଆ ମାରିଦେଲେ କିଛି ଲାଭ ନାହିଁ। ମନ ସ୍ୱଚ୍ଛ ରଖ, ଏମାନଙ୍କର ସେବା କର, ଏମାନଙ୍କର ଆଶୀର୍ବାଦ।
ମାଙ୍କଡ଼ ଛୁଆ ଗୋଟେ କରେଣ୍ଟ ଲାଗିକିରି ଯୋଉ ପଡ଼ିଗଲା ସେଠି ପୋଲ ପାଖରେ, ତା ହାତ ପୁରା କ'ଣ କହିଲୁ ହାଡ଼ ଦେଖାଯାଉଛି। ବୋଉ, ଏ ବୋଉ, ଇଲେକ୍ଟ୍ରିକ ସକ୍ ଲାଗିଗଲା।
କରେଣ୍ଟରେ ହାଡ଼ ବାହାରିଗଲା ତାର ନାହିଁ ଆଉ।
ନା ମ, ଧରିବିନି, ଛୋଟ ଛୁଆଟା। ସରିଯାଇଛି। ହଁ, ମାଙ୍କଡ଼ କୋଉଠି ଅଛନ୍ତି? ସତ୍ୟଙ୍କୁ ପଚାରିଛ ଦେଲେ ହବ କି ନାହିଁ?
ଘର ଭିତରେ ପୁରେଇ ଟ୍ରିଟମେଣ୍ଟ କରି ପୁଣି
ତାକୁ ଇଲେକ୍ଟ୍ରିକ ସକ୍ ଲାଗିଗଲା।
କରେଣ୍ଟରେ ହାଡ଼ ବାହାରିଗଲା ତାର।
ମାଙ୍କଡ଼ ଛୁଆ ଗୋଟେ କରେଣ୍ଟ ଲାଗିକିରି ଯୋଉ ପଡ଼ିଗଲା ସେଠି ପୋଲ ପାଖରେ, ତା ହାତ ପୁରା କ'ଣ କହିଲୁ ହାଡ଼ ଦେଖାଯାଉଛି। ବୋଉ, ଏ ବୋଉ, ହଳଦୀ ନେଲି, ଯୋଉ ଗୋଟେ ଜାଗାରେ କ୍ଷୀର ଟିକେ ଦେନି ଦେଖିବା। ବିଲକୁଲ ନାହିଁ। ଆରେ ସେଇ ସିଝା କ୍ଷୀର ଅଛି ତ। ବୋଉ, ଏ ବୋଉ, ବୋଉ ବା ସିଝା କ୍ଷୀର ଅଛି କି? ଦେ ଦେ ଦେ।
ସେଇଆକୁ ପକେଇକିରି କରିଦଉଛି ଯୋଉ ଇଏ କରି।
ବୋଉ, ଟିକେ ଓଜାରି ଦେଲୁ। ବୋଉ, ଏ ବୋଉ, ଟିକେ ଓଜାରି ଦେ। ଆଉ ମୁଁ ତାକୁ ଗଲେ ହଳଦୀଟା ଗୋଳେଇ ତା ହାତରେ ମାରି ତାକୁ କ୍ଷୀର ଟିକେ ପିଇବା ଦେଖିବା। ତା ମାଙ୍କଡ଼ ଛୁଆ ପଡ଼ିଗଲା ତ ଯୋଉ ଇଲେକ୍ଟ୍ରିକ ତାରରେ ଲାଗିକିରି। ହୁଁ। ନାଇଁ, ତୁ ଦେ। ସେ ପୁରା ପୁରା କ୍ଷୀର। କ'ଣ ଦେଖୁଛୁ? ମାଙ୍କଡ଼ ପଡ଼ିଯାଇଛି, ଶୁଙ୍ଘୁଛି ବା ହାତ। ସିଝା କ୍ଷୀର ପିଇବୁ ତୁ? ବୋଉ, ଦେଲୁ ଦେଲୁ। ଗୋଟା ବଡ଼ କପଡ଼ା ଦବୁ ତାକୁ, ଯଦି ଘୋଡ଼େଇକିରି ସେ ମାଙ୍କଡ଼ ଛୁଆଟାକୁ ସେ ପୁରା ଘୋଡ଼େଇ ହେଇକିରି ସାଇଜରେ ରହିବ। କପଡ଼ା କୋଉଠି ଅଛି?
ସାଙ୍ଗମାନେ, ପୂର୍ବରୁ ଭିଡ଼ିଓରୁ ଦେଖୁଥିଲେ କି ଆପଣମାନେ କି ମାଙ୍କଡ଼ ଛୁଆଟି କେମିତି ମାନେ ଇଲେକ୍ଟ୍ରିକ ସକ୍ ଖାଇ ଇଲେକ୍ଟ୍ରିକ ପୋଲ ପାଖରେ ସେଇଠି ତଳେ ଗଳି ପଡ଼ିଥିଲେ। ଏ ପାଖକୁ ସାହସ କରୁନଥିଲେ ଯିବା ପାଇଁ, ଆଉ କାଳେ ଅଲଗା ତାଙ୍କ ଦଳ ମାଙ୍କଡ଼ ଆସି କାମୁଡ଼ିବ ବୋଲି। ସେଥିପାଇଁ ଯାହା ହଉ, ସେ ଆଉ ଜଣେ ଭାଇ, ଆମେ ବି ଯାଇଥିଲୁ, କିନ୍ତୁ ସେତେବେଳେ ଟିକେ ମାଙ୍କଡ଼ ଗୋଡ଼ା ଗୋଡ଼ି ହେଉଥିଲେ, ସେତେବେଳେ ଆମେ ସାହସ ବି କରିପାରିନଥିଲୁ। ଆଉ ଜଣେ ଭାଇ, ଏବେ ସବୁ ମାଙ୍କଡ଼ ସାଇଲେନ୍ସ ହେଇ ବସିଗଲେଣି, ଆଉ ଜଣେ ଭାଇ ତାଙ୍କର ଟିକେ ସାହସ କରିକିରି ମାଙ୍କଡ଼କୁ ଆଣିକିରି ରଖିଲେ। ଯାହା ହଉ, ଆମେ ସେ ଆଣି ରଖିଦେଲେ, ସେ ତାଙ୍କ କର୍ତ୍ତବ୍ୟ କରିଦେଲେ। ବାକି ଆମର କର୍ତ୍ତବ୍ୟ ହେଲା ଆମେ କେମିତି ତାକୁ ଟ୍ରିଟମେଣ୍ଟ କରିବା, ଆମେ କେମିତି ତାଙ୍କର ସେବା କରିବା। ତାମାନେ ବର୍ତ୍ତମାନ ଆଙ୍କ ବଜରଙ୍ଗବାଲିଙ୍କର ଆଙ୍କର ନାଁ ଆମେ ଦେଇଛୁ ମାରୁତି, ମାରୁତି ଡାକିବୁ। ଠିକ ଅଛି।
ଯାହା ହଉ, ମାରୁତିଙ୍କର ସେବା କରିବା ପାଇଁ ଆମର ଗୋଟେ ସୁଯୋଗ ମିଳିଲା। ଜୀବନରେ କି ଜନ୍ମରେ କି ପୁଣ୍ୟ ଫଳ ଥିଲା, ଯେଉଁଥିପାଇଁ କି ତାଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଲା। ସିଏ ଆମକୁ ସେବା କରିବା ପାଇଁ ତାଙ୍କର ସେ ନିଜେ ଇଞ୍ଜର୍ଡ ହେଇ ପଡ଼ିଗଲେ। ଦେଖନ୍ତୁ, ସିଏ ନିଜେ ପବନ ପୁତ୍ର ହନୁମାନ, ସିଏ ନିଜେ ସ୍ୱୟଂ ବଜରଙ୍ଗବାଲି, ସିଏ ନିଜେ ସ୍ୱୟଂ ମାନେ ରାମଚନ୍ଦ୍ର ଠାକୁରଙ୍କର ସିଏ ଜଣେ ବଡ଼ ଭକ୍ତ। ଆଉ ଆମେ ବା କ'ଣ ତାଙ୍କୁ ଉଦ୍ଧାର କରିବୁ, ଆମେ କ'ଣ ତାଙ୍କର ସେବା କରିବୁ? କିନ୍ତୁ ଆମର ହୁଏତ କିଛିଟା ହୁଏତ କିଛି ପାପ କର୍ମର ଫଳ ଧୋଇବା ପାଇଁ ସିଏ ତାଙ୍କର ସେବା କରିବା ପାଇଁ ଆମକୁ ଏ ସୁଯୋଗ ଦେଇଛନ୍ତି, କିମ୍ବା ପୂର୍ବଜନ୍ମର କିଛି କର୍ମ ଫଳର, କିଛିଟା ପୁଣ୍ୟ କର୍ମ ଫଳର କାରଣ ହେତୁ ଆମକୁ ତାଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ସେ ଯାହା ହଉ ନା କାହିଁକି, ଦେଖନ୍ତୁ, ଆମେ ମାରୁତିକୁ ଆଣିଲୁ। ଆଣିକିରି ବର୍ତ୍ତମାନ ଆମେ ଡକ୍ଟରଙ୍କୁ ପଚାରିଲୁ। ଡକ୍ଟର କହିଲେ କି ଯୋଉଠି ତାଙ୍କର ହାତ ମାନେ ଖାଇ ପୁରା ପୋଡ଼ି ଯାଇଛି, ହାଡ଼ ଦେଖାଯାଉଛି, ସେଠି ହଳଦୀ ଗୋଳେଇକିରି ଲଗେଇ ଦିଅ। ଆମେ ହଳଦୀ ଗୋଳେଇକିରି ଲଗେଇଲୁ। ବର୍ତ୍ତମାନ ତାକୁ ଆମେ ପଟି ବାନ୍ଧିବୁ। ହଳଦୀ ଗୋଳେଇ ଦେଲୁ, ଯୋଉ ହାତଟା ଇଞ୍ଜର୍ଡ ହେଇଛି ବେଶୀ, ସେଥିରେ ହଳଦୀ ଲଗେଇକିରି ଆମେ ପଟି ବାନ୍ଧିଦେଲୁ। ବର୍ତ୍ତମାନ ମାରୁତି ବର୍ତ୍ତମାନ ଆମକୁ ଦେଖୁଛନ୍ତି, ଏମାନେ କିଏ, କ'ଣ କ'ଣ କରୁଛନ୍ତି। ଆଉ ସେ ତ ପୁରା ଅସୁସ୍ଥ ହେଇପଡ଼ିଛନ୍ତି, ମାନେ ପୁରା ଦୁର୍ବଳ ହେଇପଡ଼ିଛନ୍ତି। ଇଲେକ୍ଟ୍ରିକ ସକ୍ ଖାଇଛନ୍ତି ନା, କେତେ ଛୋଟିଆ ଛୁଆଟା, ଆଉ ଦେଖିଲେ ବି ଭାରି କଷ୍ଟ ଲାଗୁଛି। ଠିକ ଅଛି, ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ମାରୁତିଙ୍କର ଡେ ବାଇ ଡେ କ'ଣ ଇମ୍ପ୍ରୁଭ ହେଉଛି, କେତେ ଇମ୍ପ୍ରୁଭ ହେଉଛି, ଆପଣଙ୍କୁ ମୁଁ ନିଶ୍ଚୟ ମୋ ବ୍ଲଗରେ ଦେଖେଇବି। ତାପରେ ଆମେ ଭାବିଛୁ କି ନେଇକି ମାରୁତିକି ନେଇକିରି ଆମେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦେଖେଇବୁ। ଯଦି ସେଠି ଏକ୍ସରେ ପାଇଁ ସୁବିଧା ଥିବ, ତାହେଲେ ଆମେ ତାଙ୍କର ଏକ୍ସରେ ବି କରେଇବୁ। ଯଦି କିଛି ଫ୍ରାକ୍ଚର ଥିବ ଗୋଡ଼ରେ କି ହାତରେ କୋଉଠି ବି କିଛି ଫ୍ରାକ୍ଚର ଥାଏ, ତାହେଲେ ସେ ଫ୍ରାକ୍ଚରଟା ବି ଆମେ ଠିକ କରିବୁ। ସିଏ ଠିକ ଅଛି। ଦେଖନ୍ତୁ ମାରୁତି କେମିତି ଅନେଇଛନ୍ତି, ମାନେ ଥରେ ତାଙ୍କ ମୁହଁକୁ ଦେଖିଲେ ମାନେ ଭାରି ଦୁଃଖ ଲାଗୁଛି। କେତେ ଛୋଟ ଛୁଆଟା ଗଳି ପଇଲେ। ବର୍ତ୍ତମାନ ସିଏ ତାଙ୍କ ମା କୋଳରେ ରହିବା କଥା, ସେ ଏବେ କେତେ କଷ୍ଟ ପାଉଛନ୍ତି। ତେବେ ସାଙ୍ଗମାନେ, ମୁଁ ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ବି କିଛି ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇନସିଡେଣ୍ଟସ ହେଉଛି କୋଉଠି ବି କିଛି, ଦୟାକରି ଆପଣଙ୍କ ମୂଲ୍ୟବାନ ସମୟରୁ କିଛିଟା ସମୟ ବାହାର କରି ଆଙ୍କ ପାଇଁ ଦିଅନ୍ତୁ। ସେ ମାଙ୍କଡ଼ ହୁଅନ୍ତୁ କି ସେ ନନ୍ଦୀ ମହାରାଜ ହୁଅନ୍ତୁ କି ସେ ଗୋଟେ କୁକୁର ବି ହଉ କି ଯେକୌଣସି ପଶୁ ପକ୍ଷୀ ଯଦି କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କୁ ନ ଏଡ଼େଇକିରି ତାଙ୍କୁ ଆପଣ ମୂଲ୍ୟବାନ ସମୟରୁ କିଛିଟା ସମୟ ଆଙ୍କ ପାଇଁ ଦିଅନ୍ତୁ। ଆଉ ରହିଲା ଯେଉଁମାନେ କି କହୁଛନ୍ତି କି, ଯେଉଁମାନେ ମୋତେ କହୁଥିଲେ, କମେଣ୍ଟ କରୁଥିଲେ କି ଇଏ ଭିଡ଼ିଓ କରୁଛନ୍ତି ଦେଖେଇ ହେବା ପାଇଁ, ଇଏ କରିବା ପାଇଁ, ରିଲ୍ସ ପାଇଁ, ସେମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଦୟାକରି କାହାକୁ କମେଣ୍ଟ କରିବା ଛାଡ଼ିକିରି ଏଇଭଳି ନିରୀହ ପଶୁ ପକ୍ଷୀମାନଙ୍କର ଟିକେ ସେବା କରନ୍ତୁ। ନିଜର ପକେଟରୁ 10-20 ଟଙ୍କା ଡେଲି ବାହାର କରି ଏମାନଙ୍କ ପାଇଁ କିଛିଟା ଖାଦ୍ୟରେ ଖର୍ଚ୍ଚ କରନ୍ତୁ। ଦେଖିବେ ମନଟାକୁ ବହୁତ ଶାନ୍ତି ଲାଗିବ। ଆଉ କମେଣ୍ଟ କଲେ କିଛି ହବନି। ତମେ କମେଣ୍ଟ କରିବ, ତମେ ବାଟରେ ତମେ କମେଣ୍ଟ ଭାଇ କରୁଥିବ, ଆମେ ଆମ ବାଟରେ ଆମେ କାମ କରୁଥିବୁ, ଯେତିକି ଯାହା ବି ଆମ ଦ୍ୱାରା ସମ୍ଭବ। ଆଉ ଠିକ ଅଛି, ବର୍ତ୍ତମାନ ଠାକୁରଙ୍କୁ ଡାକୁଛି ମାରୁତି ସମୟ ମାନେ ମାରୁତିଙ୍କର ସେ ଭଲ ଯେତେ ଜଲ୍ଦି ସେ ସୁସ୍ଥ ହେଇଯାଆନ୍ତୁ। ଆଉ ଟିକେ ବଡ଼ ହେଇଗଲା ପରେ ଆମେ ତାଙ୍କୁ ଫ୍ରି ଛାଡ଼ିଦବୁ। ସିଏ ତେଣିକି ଯଦି ସାଙ୍ଗରେ ରହିଲେ ରହିଲେ, ଯଦି ଗଛରେ ବୁଲିବାଲି ଖାଇଲେ, କାହିଁକି ନା ଆମର ତ ସେ ପାୱାର ନାହିଁ କି ଆମେ ସେ ସକ୍ଷମ ନୁହଁ ଯେ ଆମେ ତାଙ୍କୁ ରଖିକିରି ପୋଷି ପାରିବୁ। ସେ ଗର୍ବ ତ ଆମେ କରିପାରିବୁନୁ, କାହିଁକି ନା ଆମେ କ'ଣ ତାଙ୍କୁ ପୋଷିବୁ? ତାଙ୍କରି ପାଇଁ ତ ଏ ସୃଷ୍ଟି ଚାଲିଛି, ତାଙ୍କରି ପାଇଁ ହିଁ ଏ ସୃଷ୍ଟି ରହିଛି। ଆଉ ଯେତେବେଳେ ଲୋକ ବିପଦରେ ପଡୁଛନ୍ତି, ସେଇ ବଜରଙ୍ଗବାଲିକି ଡାକୁଛନ୍ତି, ସେଇ ମନ୍ଦିରରେ ଯାଇ ମୁଣ୍ଡିଆ ମାରୁଛନ୍ତି, ସେଇ ବଜରଙ୍ଗବାଲିକି ପ୍ରାର୍ଥନା କରୁଛନ୍ତି, ଠାକୁରେ ମତେ ଭଲ କରିଦିଅ କି ଠାକୁରେ ମୋ ପରିବାରକୁ ଭଲରେ ରଖ। କିନ୍ତୁ ରାସ୍ତା କଡ଼ରେ ଯଦି ଜଣେ ଅସୁସ୍ଥ ହେଇ ପଡ଼ିଛନ୍ତି, ତାଙ୍କର ଟିକେ ସେବା କରିବା କି ତାଙ୍କୁ ଟିକେ ନେଇ କୋଉଠି ନିଜ ଯେତିକି ବି ସକ୍ଷମ ଅନୁସାରେ ତାଙ୍କୁ ଟିକେ କୋଉଠି ନେଇକିରି ମାନେ ଚିକିତ୍ସା କରିବା, ଏସବୁ କରିବେନି, କିନ୍ତୁ ମନ୍ଦିରରେ ଯାଇ ମୁଣ୍ଡିଆ ମାରିବେ। ମନ୍ଦିରରେ ଯାଇ ମୁଣ୍ଡିଆ ମାରିଲେ କଣ ମିଳିବ ସାଙ୍ଗମାନେ? ପ୍ରକୃତ ସେବା ତ ଏଇଠି ହିଁ ଦରକାର। ମନ୍ଦିରରେ ଖାଲି ମୁଣ୍ଡିଆ ମାରିଦେଲେ କିଛି ଲାଭ ନାହିଁ। ମନ ସ୍ୱଚ୍ଛ ରଖ, ଏମାନଙ୍କର ସେବା କର, ଏମାନଙ୍କର ଆଶୀର୍ବାଦ। ପ୍ରକୃତ ସେବା ତ ଏଇଠି ହିଁ ଦରକାର। ମନ୍ଦିରରେ ଖାଲି ମୁଣ୍ଡିଆ ମାରିଦେଲେ କିଛି ଲାଭ ନାହିଁ। ମନ ସ୍ୱଚ୍ଛ ରଖ, ଏମାନଙ୍କର ସେବା କର, ଏମାନଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ଆମ କାମ କରିବ। ଆଉ ସତରେ ଦେଖ, ଆଉଁସି ଦେଲା ପରେ କେତେ ଶାନ୍ତର ସହିତ ସିଏ ଶୋଇ ପଡ଼ିଛନ୍ତି। ମୁଁ ଯେମିତି ଆଉଁସିଆ ବନ୍ଦ କରିବି, ସେ ସେମିତି ଅନେଇ ଦେବେ। ପୁଣି ଆଉଁସିଲେ ପୁଣି ଶୋଇପଡ଼ିବେ। ଛୋଟ ଛୁଆଟା ନା, ତା ମା କୋଳରେ ସେ ରହିବା କଥା। ସେ ଆଜି କେତେ ବଡ଼, କେତେ କି କଷ୍ଟ ସେ ଏବେ ପାଉଥିବେ। ପ୍ରଭୁ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏ ସୌଭାଗ୍ୟ ଆମକୁ ମିଳିଛି ଆପଣଙ୍କର ସେବା କରିବା ପାଇଁ। ସେତିକି ସକ୍ଷମ ପ୍ରଭୁ ଆମକୁ କରିକି ରଖିଥାନ୍ତୁ, ଯେମିତି ଆମେ ଗୋଟେ ଭୋକିଲା ପେଟରେ ଦାନା ମୁଠେ ଦେଇପାରିବୁ, ଯେମିତି ଅସହାୟ ଲୋକକୁ ଜଣକୁ ସାହାଯ୍ୟ କରିପାରିବୁ। ଧନୀ ହବା ଆମର ଦରକାର ନାହିଁ କି ଧନୀ ହବା ଆମର ଇଚ୍ଛା ନୁହଁ। ଧନୀ ହେଇକିରି କେହି ମାନେ କିଛି ଲାଭ ନାହିଁ, ଯଦି ଅନ୍ୟର ଦୁଃଖ ନ ବୁଝି ପାଇଲ, ଅନ୍ୟର କଷ୍ଟ ଯଦି ଅନୁଭବ ନ କରିପାଇଲ, ଆଉ ଏ ଜୀବନଟା ଯଦି ଅନ୍ୟର ସେବାରେ ନ ଲଗେଇ ପାଇଲ। ଠିକ ଅଛି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ମାରୁତି। ଠାକୁର ମାରୁତିଙ୍କୁ ଭଲ କରିଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ସୁସ୍ଥ ହେଇ ଆମମାନଙ୍କ ଭିତରେ ଏଠି ଡିଆଁ କୁଜା ଖେଳ ସବୁ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରାର୍ଥନା କରନ୍ତୁ, ମାରୁତିଙ୍କୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।